ଲଗାତାର ଭାବରେ ଏହି ଖବର ଉପରେ ନଜର ରହିଛି। ଆଜି ଭାରତର ବଡ଼ ବିଜୟ, ଫାଇନାଲକୁ ଗଲା ଟିମ୍ ଇଣ୍ଡିଆ। ଆଜି ଅଷ୍ଟ୍ରେଲିଆକୁ ପରାସ୍ତ କରିଛି ଭାରତୀୟ ଦଳ। ତେବେ ବଡ଼ କଥା ହେଉଛି, ଯେଉଁ ଚାମ୍ପିୟନ୍ସ ଟ୍ରଫି ଉପରେ ଯେତେବେଳେ ସମସ୍ତଙ୍କ ନଜର ଥିଲା, ଆଜି ବେଶ ଚମତ୍କାର ଥିଲା ଭାରତର ପ୍ରଦର୍ଶନ। ଯଦିଓ ଆରମ୍ଭରୁ ରୋହିତକୁ ପ୍ୟାଭିଲିୟନକୁ ଫେରିବାକୁ ପଡ଼ିଥିଲା, କିନ୍ତୁ ଦୀର୍ଘ ସମୟ ଧରି ବିରାଟ ପୁରା ଖେଳକୁ ସମ୍ଭାଳି ନେଇଥିଲେ। ତେବେ 5ଟି ୱିକେଟ୍ ଯିବା ପରେ ସମସ୍ତେ ଆଶା ଆଶଙ୍କାରେ ଥିଲେ, କିନ୍ତୁ ଏହାପରେ ଛକା ଚୌକା ବର୍ଷା କରିଥିଲେ ହାର୍ଦ୍ଦିକ ପାଣ୍ଡ୍ୟା, ଯେତେବେଳେ ପିଚ୍କୁ ହାର୍ଦ୍ଦିକ ପାଣ୍ଡ୍ୟା ଆସିଥିଲେ। ତେବେ ଚାମ୍ପିୟନ୍ସ ଟ୍ରଫି ଫାଇନାଲରେ ଭାରତ ପହଞ୍ଚିଛି। ଅଷ୍ଟ୍ରେଲିଆକୁ 4 ୱିକେଟରେ ପରାସ୍ତ କରିଛି ଟିମ୍ ଇଣ୍ଡିଆ। ଏହାପରେ ସାରା ଦେଶରେ କେମିତି ଏ ବିଜୟ ଉତ୍ସବ ପାଳନ କରାଯାଉଛି, ସେ ଚିତ୍ର ମଧ୍ୟ ଆସୁଛି। ତେବେ ଆଇସିସି ଚାମ୍ପିୟନ୍ସ ଟ୍ରଫିର ଫାଇନାଲରେ ପ୍ରବେଶ କରିସାରିଛି ଟିମ୍ ଇଣ୍ଡିଆ। ଦୁବାଇ ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ ଖେଳାଯାଉଥିବା ଏହି ପ୍ରଥମ ସେମିଫାଇନାଲ ମ୍ୟାଚ୍ରେ ଅଷ୍ଟ୍ରେଲିଆକୁ 4 ୱିକେଟରେ ପରାସ୍ତ କରି ଭାରତୀୟ ଦଳ ଫାଇନାଲକୁ ପ୍ରବେଶ କରିଛି। ଏହା ସହିତ 2023 ବିଶ୍ୱକପ୍ ଫାଇନାଲ ପରାଜୟର ପ୍ରତିଶୋଧ ନେଇଛି ଭାରତୀୟ ଦଳ। ଏହି ମ୍ୟାଚ୍ରେ ଅଷ୍ଟ୍ରେଲିଆ ପକ୍ଷରୁ ଭାରତ ଆଗରେ ବିଜୟ ପାଇଁ 100, କ୍ଷମା କରିବେ, 265ର ଟାର୍ଗେଟ ରହିଥିଲା ଏବଂ ଭାରତ ପକ୍ଷରୁ ରୋହିତ ଶର୍ମା, ଶୁଭମନ ଗିଲ୍ ଭଲ ଆରମ୍ଭ କରିଥିଲେ ବି ମାତ୍ର 8 ରନ୍ କରି ଆଉଟ୍ ହୋଇଥିଲେ ରୋହିତ ଶର୍ମା ଏବଂ ଏହାପରେ ବିରାଟ ସ୍କୋରକୁ ଆଗେଇ ନେଇଥିଲେ ଆଉ ଦୀର୍ଘ ସମୟ ଧରି ବିରାଟ ପିଚ୍ରେ ସଂଘର୍ଷ ମଧ୍ୟ କରିଥିଲେ। ତେବେ ରୋହିତ 28 ରନ୍ କରି ଆଉଟ୍ ହୋଇଥିଲେ ବି ବିରାଟ ଲଢୁଆ ବ୍ୟାଟିଂ କରି ଦଳକୁ ବିପଦମୁକ୍ତ କରିବା ସହ ବିଜୟ ଅଭିଯାନକୁ ଆଗକୁ ନେଇଥିଲେ। ଏବଂ ଏହାପରେ ଦେଖିବାକୁ ମିଳିଥିଲା ଯେ କେମିତି କେଏଲ ରାହୁଲ ଦଳ ପିଚ୍କୁ ଆସିଥିଲେ, ତାପରେ ନିଜର ଚମତ୍କାର ବ୍ୟାଟିଂ ମଧ୍ୟ ଦେଖାଇଥିଲେ। ତେବେ ଯଦି ଆମେ ଦେଖିବା ଯେ ଶ୍ରେୟସ ଆୟାର 45 ରନ୍ ଓ କେଏଲ ରାହୁଲ 42 ରନ୍ କରିଥିଲେ ଏବଂ ହାର୍ଦ୍ଦିକ ପାଣ୍ଡ୍ୟା 28 ରନ୍ କରିଥିଲେ। ତେବେ ଏହି ମ୍ୟାଚ୍ରେ ଅଷ୍ଟ୍ରେଲିଆ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିବା ବେଳେ ଭାରତୀୟ ଦଳ ଆଗରେ 265 ରନ୍ର ଟାର୍ଗେଟ ଦେଇଥିଲା। ବ୍ରହ୍ମପୁରରୁ ଆମ ପ୍ରତିନିଧି ପ୍ରଦୀପ୍ତ ପରିଚ୍ଛା ଯୋଡ଼ିଛନ୍ତି। ପ୍ରଦୀପ୍ତ, ଭାରତର ଏହି ବିଜୟ ପରେ କେମିତି ଦେଖୁଛନ୍ତି ଉତ୍ସବର ମାହୋଲ?
ହଁ, ଦେଖନ୍ତୁ, ଯଦି କହିବା ମଙ୍ଗଳବାରରେ ଭାରତର ମଙ୍ଗଳ ହେଇଛି ବୋଲି କହିପାରିବା, ଯେହେତୁ ପ୍ରଥମରେ ପାକିସ୍ତାନକୁ ପରାସ୍ତ କରିଛି, ତାପରେ ଆଜି 2023 ମସିହାର ଯେଉଁ ବିପକ୍ଷରେ ପରାଜୟ ହେଇଥିଲା ତାର ପ୍ରତିଶୋଧ ବି ନେଇଛି ବୋଲି କହିପାରିବା। ଆଜିର ଖେଳ ଯଦି କହିବା, ଆମେ ସେ ଖେଳ ପ୍ରେମୀଙ୍କ ଠାରୁ ବୁଝେଇବା ସେମାନଙ୍କ ପ୍ରତିକ୍ରିୟା କ'ଣ ଅଛି, ସେମାନେ କେମିତି ଅନୁଭବ କରିଛନ୍ତି। ଆଚ୍ଛା, କହିବା କି ଆଜି କେମିତି ଥିଲା ଖେଳ, କେମିତି ଆପଣ ଅନୁଭବ କରୁଛନ୍ତି?
ଖେଳଟା ଆଜି ବହୁତ ହି ଭଲ ଥିଲା, ଯେହେତୁ ଆପଣ ବିରାଟ ସାର୍ ଆଉ ରୋହିତ ସାର୍ ବହୁତ ହି ନିଜର ପୁରା ଫାୟାର ଦେଖେଇ ଦେଇଛନ୍ତି ଗ୍ରାଉଣ୍ଡରେ। ଆଉ ଇଣ୍ଡିଆ ଆମ ସେମିଫାଇନାଲ୍ ଦେଇକି ଅଷ୍ଟ୍ରେଲିଆ ରେକର୍ଡ଼ ବ୍ରେକ୍ କରିଦେଇଛି। ବହୁତ ହି ଖୁସି ଲାଗିଥିଲା ମ୍ୟାଚ୍ ଦେଖିବା ପାଇଁ। ଏକଦମ ମ୍ୟାଚ୍ଟା ବି ବହୁତ ବଢ଼ିଆ ହେଇଥିଲା।
ଅଷ୍ଟ୍ରେଲିଆ ବିପକ୍ଷରେ ବିଜୟ ହେଇ ଭାରତ ଗୋଟେ ରେକର୍ଡ ବ୍ରେକ୍ କରିଛି ଯେ ଆଉ ପାଖ ରହିଲା ଆଇସିସି ଟ୍ରଫିକୁ ଆଉ ଅଳ୍ପ ଦୂର ରହିଛି, ସେ ବି ଜିତିବା ସମ୍ଭାବନା ଅଛି। ଆପଣ କ'ଣ କହିବେ, କେମିତି ରହିଛି ଆଜିର ଖେଳ, କେମିତି ଥିଲା?
ମୁଁ ତ ବହୁତ ଖୁସି ଅଛି, ଆମର ଇଣ୍ଡିଆ ଫାଇନାଲ୍ ଯାଇଛି, ଫାଇନାଲ୍ ଜିତିବ ବି ଏଥରକ ଯେମିତି ହେଲେ। ବିରାଟ ଆଣ୍ଡ ଶ୍ରେୟସ ଆୟର, ରୋହିତ ଶର୍ମା ଆଣ୍ଡ ଏମାନେ ସବୁ ବହୁତ brilliant effort and thank you, thank you India team and ଆମେ ବହୁତ ହ୍ୟାପି ଅଛୁ। ଆମ ବ୍ରହ୍ମପୁର ଫିଜିକାଲ ଟିମ୍ ଆମେ ବହୁତ ହ୍ୟାପି ଅଛୁ। Thank you, thank you.
ଆମେ ଯଦି କହିବା ଯେଉଁ ଭାରତକୁ ଯୋଉ ଆଜି ଖେଳ ପାଇଁ ଖୁସି ଅଛନ୍ତି, ଆଜି କାହାର ଖେଳ ଆପଣଙ୍କୁ ପସନ୍ଦ ହେଲା, କିଏ ଆଜି ଭଲ ଖେଳିଲା ଆପଣଙ୍କୁ?
ମୋତେ ବିରାଟ କୋହଲିଙ୍କ ଖେଳ ବହୁତ ଭଲ ଲାଗିଲା, ଯେହେତୁ ସେଞ୍ଚୁରୀ ହେଲାନି, କିନ୍ତୁ ବହୁତ ମନ ଟିକେ ଲାଗିଲା ଟିକେ। ଆଉ
ବୋଲିଂ କାହାର ଭଲ ଲାଗିଲା?
ବୋଲିଂ ମୋତେ ରବୀନ୍ଦ୍ର ଜାଡେଜା ଟିକେ ଭଲ ଲାଗିଲା।
ବୋଲିଂ ରବୀନ୍ଦ୍ର ଜାଡେଜା ଆଉ ବିରାଟ କୋହଲିଙ୍କ ଖେଳ ଭଲ ଲାଗିଲା। ଆପଣ କେମିତି ଦେଖିଲେ ଆଜି ଖେଳଟାକୁ, କେମିତି ମଜା ନେଉଛନ୍ତି?
ଦେଖନ୍ତୁ, ଆଜି କହିବାକୁ ଗଲେ ବହୁତ କ୍ରିଟିକାଲ ମ୍ୟାଚ୍ ଥିଲା। ଶେଷ ଯାଏଁ ବହୁତ ଡର ଲାଗୁଥିଲା, କିନ୍ତୁ ଆମେ ଫାଇନାଲରେ ଜିତିଗଲେ ଆଉ ଅଷ୍ଟ୍ରେଲିଆ ଲେଖା ଏଥର ଛିଡ଼ିଲା। 2023ର ଆମେ ବଦଲା ନେଇପାରିଲୁ ଅଷ୍ଟ୍ରେଲିଆ।
2023ର ବଦଲା ନେଇଛନ୍ତି, ଲେଖା ଛିଡ଼ି ଯାଇଛି, ଭାରତ ବିଜୟ ହେଇଛି। ତ କ'ଣ କହିବେ ଆପଣ, କେମିତି ଏ ଖେଳଟାକୁ ଆଜି ଅନୁଭବ?
ବହୁତ ଖୁସି ଲାଗୁଛି, ଇଣ୍ଡିଆ ଯେହେତୁ ଜିତିଛି ଅଷ୍ଟ୍ରେଲିଆରେ, 2030 ବଦଲା ନେଇଛି ଏବଂ ଆମେ ଇଣ୍ଡିଆକୁ ଏମିତି ସପୋର୍ଟ କରିବୁ ଆଗକୁ ଫାଇନାଲରେ ବି ଯଦି ଇଣ୍ଡିଆ ଜିତୁ। ଏଥି ସହିତ ଆମେ ବହୁତ ଖୁସି ଇଣ୍ଡିଆ ଜିତିଛି।
ଇଣ୍ଡିଆ କେମିତି ଜିତିବ, ଭାରତ ମାନେ ଫାଇନାଲକୁ ଯିବ, ତା ସେମାନଙ୍କ ମନସ୍କାମନା ଥିଲା। ତ ଆଜି ଭାରତ ଯଦି ଫାଇନାଲକୁ ଏବେ ଗଲା, ତ କ'ଣ ଆଶା ରଖିବେ?
ଏଥର ତ ଫାଇନାଲର କପ୍ ତ ଇଣ୍ଡିଆ ନେବ ଯେତେ ଯାହା ହେଲେ ବି। ଆଉ ଯଦି କୋହଲି ଶତକ ମାରିକି ମ୍ୟାଚ୍ଟାକୁ ସମାପ୍ତ କରିଥାନ୍ତେ, ବେଶୀ ଖୁସି ହେଇଥାନ୍ତୁ। ତଥାପି ଆମେ ବହୁତ ଖୁସି ଅଛୁ, ଇଣ୍ଡିଆରେ ମ୍ୟାଚ୍ ଜିତି ଯାଇଛି ଆଉ ଫାଇନାଲ ମ୍ୟାଚ୍ଟା ଇଣ୍ଡିଆ ହିଁ ନେବ।
ଆମେ ଯଦି କହିବା କୋହଲିଙ୍କ କଥା କହିବା, ଅନ୍ୟ ଭିତରେ ଅନ୍ୟ ଖେଳାଳିଙ୍କ ଭିତରେ କାହା ଖେଳ ଆଗ ଆଜି?
ଅନ୍ୟ ଖେଳାଳି ମଧ୍ୟ ଭିତରେ ମଧ୍ୟ ଜାଡେଜା ବହୁତ ଚମତ୍କାର ବୋଲିଂ କରିଥିଲେ ଆଉ ସାମି ମଧ୍ୟ ୱିକେଟ୍ ନେଇଛନ୍ତି ଆଉ ସମସ୍ତ ଶ୍ରେୟ ଇଣ୍ଡିଆ ଟିମ୍କୁ ପୁରା ଯିବ।
ସମସ୍ତଙ୍କ ଶ୍ରେୟ ଯିବ। ଆଉ ଯଦି ଇଣ୍ଡିଆ କଥା କହିବା, ଇଣ୍ଡିଆରେ ଜାଡେଜା ବି ଭଲ ଖେଳିଛନ୍ତି। ଆପଣ କେମିତି ଆଜି ଅନୁଭବ କଲେ?
ଆଜି ତ ବହୁତ ଖୁସି ଲାଗିଲା। ବିରାଟ କୋହଲି ଯେତେବେଳେ ୱିକେଟଟା ପଡ଼ିଲା, ଟିକେ ଡର ଲାଗିଲା, କିନ୍ତୁ ହାର୍ଦ୍ଦିକ ପାଣ୍ଡ୍ୟା ବହୁତ ସମ୍ଭବ କରିଦେଉଛନ୍ତି, ଅସମ୍ଭବକୁ ସମ୍ଭବ କରିଦେଉଛନ୍ତି।
କେମିତି ଥିଲା ସେତେବେଳେ ଆପଣଙ୍କ ହାର୍ଟବିଟ୍?
ସେତେବେଳେ ତ ବହୁତ ଡର ଲାଗିଲା। ଯେତେବେଳେ ହାର୍ଦ୍ଦିକ ପାଣ୍ଡ୍ୟାର 2ଟା ଛକା ବାଜିଲା, ସେତେବେଳେ ଭାବିଲୁ ଆଉ ଇଣ୍ଡିଆ ହାରିବାରେ ନାହିଁ।
ପାଣ୍ଡ୍ୟାର ଛକା ପରେ ଲୋକଙ୍କ ମନରେ ଗୋଟେ ଆସିଯାଇଛି, ଲୋକ ଭୟଭୀତ ହେଇକି ଥିଲେ, ଯୋଉ ଖେଳ ପ୍ରେମୀ ମାନେ ଭୟଭୀତ ହେଇକି ଥିଲେ। କେମିତି ଆଜି ଅନୁଭବ କଲେ?
ନାଇଁ ସାର୍, ହାର୍ଦ୍ଦିକ ପାଣ୍ଡ୍ୟାର ଖେଳ ଦେଖିଲା ପରେ ଆମେ ବେଶୀ ଖୁସି ଲାଗିଲା। ରନ୍ ରେଟ୍ ମାତ୍ର କମିଲା ବେଳେ ଯେଉଁ ହାର୍ଦ୍ଦିକ ପାଣ୍ଡ୍ୟା 2ଟା ଛକା ମାରିଲେ, ସେ ଟାଇମ୍ରେ ବେଶୀ ଖୁସି ଲାଗିଲା ଏବଂ ଆମେ ବି ନିଶ୍ଚୟ ସିଓର ହେଲୁ ଯେ ଇଣ୍ଡିଆ ଆଜି ଜିତିବ ବୋଲି।
ସେତେବେଳେ ଆପଣଙ୍କ ହାର୍ଟବିଟ୍ କେମିତି ଥିଲା, କ'ଣ ଭାବୁଥିଲେ?
ହାର୍ଟ ବିଟ୍ରେ ଅଧିକ ଥିଲା ସାର୍। ବାଇକ୍ରେ ଆସିଥିଲି ମୁଁ, କେମିତି ଇଣ୍ଡିଆ ଜିତିବ ବୋଲି ଭାବୁଥିଲି, ଦେଖିଲା ଆଜି ଇଣ୍ଡିଆ ଜିତିଗଲା।
ଖେଳପ୍ରେମୀଙ୍କ ମନରେ ଗୋଟେ ମାନେ ଛନକା ପଶି ଯାଇଥିଲା ଯେତେବେଳେ କି ମାନେ ହାର୍ଦ୍ଦିକ ପାଣ୍ଡ୍ୟା ଫିଲ୍ଡକୁ ଆସିଲେ। ହାର୍ଦ୍ଦିକ ପାଣ୍ଡ୍ୟା ଆସିକି ଖେଳିଲା ପରେ ଖେଳର ରଙ୍ଗ ବଦଳି ଯାଇଥିଲା। ଆଉ ତାପରେ ଯଦି କହିବା, ଇଣ୍ଡିଆ ଭାରତ ଜିତି ସାରିଛି, ଆଉ କ'ଣ କହିବେ ଆପଣ? କେମିତି ଖେଳଟାକୁ ଆଜି ଅନୁଭବ କରୁଛନ୍ତି, କ'ଣ ଆପଣଙ୍କର?
ଇଣ୍ଡିଆ ଜିତିଛି, ଆମେ ବହୁତ ଖୁସି ହେଉଛୁ। ବିରାଟ କୋହଲିଙ୍କ ପାଇଁ ଇଣ୍ଡିଆ ଜିତିଛି। ବିରାଟ କୋହଲିଙ୍କ ବିସ୍ଫୋରକ ବ୍ୟାଟିଂ ଦେଖି ଆମେ ବହୁତ ଖୁସି ଅନୁଭବ କରୁଛୁ। ଏଇଭଳିଆ ଇଣ୍ଡିଆ ଜିତି ଖେଳୁଥାଉ, ଏଇଭଳିଆ ଇଣ୍ଡିଆ ଜିତିଥାଉ, ଆମ ଦେଶର ନାମ ଆଗକୁ ନେଉଥାଉ।
ବିରାଟ କୋହଲି ନା ଆଉ କି ଖେଳାଳି?
ଆଜ୍ଞା?
କେବଳ ବିରାଟ କୋହଲିଙ୍କ ଖେଳ ଭଲ ହେଲା ନା ଅନ୍ୟ କୋଉ ଖେଳ?
ବିରାଟ କୋହଲିଙ୍କ ଭଲ ଖେଳ ଭଲ ଲାଗିଲା, ହାର୍ଦ୍ଦିକ ପାଣ୍ଡ୍ୟା ଖେଳ ଭଲ ଲାଗିଲା। ତାପରେ ଆସିକି କେ ଏଲ୍ ରାହୁଲ ଯୋଉ ଭଳିଆ ସାହାଯ୍ୟ କଲେ, ବିରାଟ କୋହଲିଙ୍କ ସହ ପାର୍ଟନରସିପ୍ ବଢ଼େଇଲେ, ଆହୁରି ବଢ଼ିଆ ଖୁସି ଲାଗିଲା।
ଆପଣଙ୍କ ମତରେ ଆଜି କାହାକୁ ଗୋଟେ man of the match?
Man of the match Virat Kohli.
Virat କୋହଲିଙ୍କୁ ଆଜିର ଯଦି କହିବା, ଖେଳପ୍ରେମୀଙ୍କ ମତରେ ମ୍ୟାନ୍ ଅଫ୍ the match ଦେବା କଥା। ଆଜିର ଖେଳ ମାନେ ସମ୍ପୂର୍ଣ୍ଣ ଖେଳଟାକୁ ଦେଖିବା, କାହାର ଖେଳକୁ କାହାକୁ ଆପଣ ବେଶୀ ମାର୍କ, ଅଧିକ ମାର୍କ?
ହଁ, ଅଧିକ ମାର୍କ ଆମେ ଭାବିଥିଲୁ ରୋହିତ ଶର୍ମା ଭଲ କରିବେ, କିନ୍ତୁ ଫାଷ୍ଟ ପରଫର୍ମାନ୍ସ ରୋହିତ ଶର୍ମାଙ୍କ ବି ସବୁ ମ୍ୟାଚ୍ରେ ବେଷ୍ଟ ଥାଏ, କିନ୍ତୁ ଆଜି ହେଇପାରିଲାନି। କିନ୍ତୁ ଠିକ୍ କଥା, କିନ୍ତୁ ଆଜି ବିରାଟ କୋହଲିଙ୍କର ମ୍ୟାଚ୍ ବି ବହୁତ ବଢ଼ିଆ ଥିଲା ଆଉ ଶେଷରେ ଯେଉଁ ହାର୍ଦ୍ଦିକ ପାଣ୍ଡ୍ୟା ଦୁଇ ତିନିଟା ଛକା ମାରିକି ମ୍ୟାଚ୍କୁ ଫିନିଶ୍ କରୁଛନ୍ତି, ବହୁତ ବଢ଼ିଆ ଥିଲା।
12 ରନ୍ ଥିଲା ସେତେବେଳକୁ ଖେଳକୁ ଆପଣଙ୍କୁ କେମିତି ଅନୁଭବ ଫିଲ୍?
ମାନେ ଯେତେବେଳେ 12 ରନ୍ ଥିଲା, ଆମେ ଫିଲ୍ କରିଦେଇଥିଲୁ। 16 ବଲ୍ରେ 12 ରନ୍ ଥିଲା, ଆମେ ଜାଣିଦେଲୁ ମ୍ୟାଚ୍ ଆମ ହାତକୁ ଚାଲି ଆସିଛି। କିନ୍ତୁ ମନରେ ଟିକେ ଯେତେବେଳେ ଭୟ ଥିଲା, ଯେଉଁ 26 ବଲ୍ରେ 26 ରନ୍ ଥିଲା, ସେତେବେଳେ ବହୁତ ଧକ ଧକ ହେଉଥିଲା ମନ, କିନ୍ତୁ
26 ରନ୍ରେ 26 ବଲ୍ ଥିଲା, ସେତେବେଳକୁ ଆପଣ କ'ଣ ଭାବୁଥିଲେ, ଇଣ୍ଡିଆ ଜିତିବ ନା ହାରିବ?
ସେତିକି ଟିକେ ନର୍ଭସ୍ ଟିକେ ଥିଲୁ, କିନ୍ତୁ କନଫର୍ମ ଟିକେ ନଥିଲୁ। ଯେହେତୁ ହାର୍ଦ୍ଦିକ ପାଣ୍ଡ୍ୟା ଦୁଇଟି ଛକା ଲଗାତାର ଲଗାଇଲେ, ତାପରେ କନଫର୍ମ ଟିକେ ହେଲୁ ନାଇଁ ଇଣ୍ଡିଆ ଜିତିଯିବ।
ନର୍ଭସ୍ ସମୟରେ ଖେଳକୁ କିଏ ଭିଟାମିନ୍ ଦେଇଥିଲା ବୋଲି ଭାବୁଛନ୍ତି?
ହାର୍ଦ୍ଦିକ ପାଣ୍ଡ୍ୟା ଆମକୁ ବହୁତ ଭିଟାମିନ୍ ଦେଇଥିଲେ ସେ ଟାଇମ୍ରେ, ଯେହେତୁ ଲାଷ୍ଟ ମୁମେଣ୍ଟରେ ତାଙ୍କ ଫିନିସିଂ ବହୁତ ଭଲ ଥିଲା, ତ ସବୁବେଳେ ଦେଇ ସବୁ ମ୍ୟାଚ୍ ଟିକେ ଭଲ ଫିନିସିଂ କରୁଥିଲେ। ତେଣୁ ହାର୍ଦ୍ଦିକ ପାଣ୍ଡ୍ୟା ଉପରେ ଟିକେ ଡିପେଣ୍ଡେବୁଲ୍ ଥିଲୁ, ନାଇଁ ହେଇଯିବ ମ୍ୟାଚ୍।
ପ୍ରଥମ ଯେତ ଇନିଂସ ହେଲା, ଯତ ବୋଲିଂ ହେଲା, ବୋଲିଂ ହେଲାକୁ କ'ଣ ଭାବୁଥିଲେ, ଆଜି କେତେ ରନ୍ ରହିବ, କେତେ ରନ୍ କରିବ ଅଷ୍ଟ୍ରେଲିଆ ଆଉ ଭାରତ କେମିତି ମୁକାବିଲା କରିବ, କ'ଣ ଥିଲା ଆପଣ?
ଦେଖନ୍ତୁ, ପ୍ରଥମେ ପ୍ରଥମେ ଆମେ ଭାବିଥିଲୁ କି କମ୍ ରନ୍ ଯିବ ଆଉ ଆମେ ଇଣ୍ଡିଆ ପାଇଁ ବି ସୁବିଧା ହେବ ଚେସ୍ କରିବା ପାଇଁ, କିନ୍ତୁ ଶେଷରେ ସ୍ମିଥଙ୍କ ଭଲ ବ୍ୟାଟିଂ କରିଥିଲେ ଆଉ ରନ୍ ବି ବହୁତ ଭଲ ଆସିଥିଲା। ଆଉ ଆମେ ଭାବିଥିଲୁ ହଁ, ଓପେନିଂ ଆମର ଯୋଡ଼ି ଯଦି ଭଲ କରିବେ, କିନ୍ତୁ ଶୁଭମନ ଗିଲ୍ ଫାଷ୍ଟ ପ୍ରଥମେ ପ୍ରଥମେ ଆଉଟ୍ ହେଇଗଲେ ବହୁତ ଖରାପ ସଟ୍ ଖେଳିକି। ତାପରେ ଆମେ ଭାବିଥିଲୁ ହଁ, ପ୍ରୋବ୍ଲେମ୍ ହେବ, କିନ୍ତୁ ମେକଅପ୍ ହେଇଗଲା।
କାହାର ବଲ୍ ବେଶୀ ମାନେ ସ୍ପିଡ୍ ରହୁଛି, କାହାର ବଲ୍ ମୁକାବିଲା କରିବା ପାଇଁ ଭାରତ ପଛରେ?
ହଁ, ମୋତେ ଲାଗୁଛି କୁଲଦୀପ ଯାଦବ ଆଉ ଜାଡେଜାଙ୍କର ବଲ୍ ବହୁତ ସ୍ପିନ୍ କରୁଛି ଆଉ ସେ ବି ଇଫେକ୍ଟିଭ ବୋଲିଂ ହେଉଛି।
ଯଦି କହିବା, ବୋଲିଂରେ ବି ଭାରତର ଭଲ ପରଫର୍ମାନ୍ସ ରହିଛି, ବ୍ୟାଟିଂରେ ବି ଭଲ ପରଫର୍ମାନ୍ସ। ଯଦି କହିବା, ଆଜିର ଖେଳ ଚାଲିଥିଲା ସମୟରେ ଆପଣ କେମିତି ଭାବୁଥିଲେ ଯେତେ ଖେଳ ଆରମ୍ଭ ହୋଇଥିଲା ଭାରତର?
ଖେଳ ଯେତେବେଳେ ଆରମ୍ଭ ହେଇଥିଲା, ଷ୍ଟାର୍ଟିଂରେ ଟିକେ ଡର ଥିଲା, କାହିଁକି ଅଷ୍ଟ୍ରେଲିଆର ବହୁତ ରେକର୍ଡ଼ ଥିଲା ଆଉ ଫାଇନାଲରେ ଜିତିବା ପାଇଁ। ତ ସେଇଟା ଟିକେ ଡର ଥିଲା, କାହିଁକି ଇଣ୍ଡିଆ ଯଦି ହାରିଗଲେ ତ ଟିକେ ଭଲ ଲାଗିବନି, କାହିଁକି ଇଣ୍ଡିଆ ବହୁତ ଟିମ୍କୁ ହରେଇକି ଆସିଛି। ସେଇଟା ଟିକେ ମନରେ ଖାଲି ଡର ଥିଲା, ନହେଲେ ଇଣ୍ଡିଆ ଜିତିବ ଆମକୁ ପୁରା ଗ୍ୟାରେଣ୍ଟି ଥିଲା।
କାଳେ ବା ହେଇଯିବ କି 2023 ମସିହାର ଖେଳ ହେଇଯିବ କି ପୁଣି ହାରିଯିବ କି, ଏ ମନରେ ଛନକା ଥିଲା ବୋଲି ଭାବୁଛନ୍ତି?
ହଁ, ଟିକେ ଟିକେ ଥିଲା, ବଟ୍ ଏତେ ବି ନାହିଁ, କାହିଁକି ଇଣ୍ଡିଆ ଉପରେ ବିଶ୍ୱାସ ଅଛି ଆଉ ଇଣ୍ଡିଆ ଜିତିଥାନ୍ତା।
ରନ୍ ରେଟ୍କୁ ନେଇକି କ'ଣ କହିବେ?
ରନ୍ ରେଟ୍କୁ ନେଇକି ମୁଁ ବେଶୀ କହିବି କି ଯେମିତି ଆମର ଲାଷ୍ଟ ଓଭର ଆଡ଼ୁ ଯେତେବେଳେ ବଲ୍ ସବୁ ଥିଲା, ତ ସେତେବେଳେ ଇଣ୍ଡିଆ ତାର ଭଲ ପରଫର୍ମାନ୍ସ ଦେଖିକି ଲାଷ୍ଟ ଓଭରଟା ଫିନିଶ କଲା, ସେଇଟା ବହୁତ ଖୁସି ଲାଗିଲା। ବଟ୍ ମଝିରେ ଟିକେ ରନ୍ ରେଟ୍ ଡାଉନ୍ ହେଇଥିଲା, ଟିକେ ଦୁଃଖ ଥିଲା ମନରେ।
26 ରନ୍ରେ 26 ବଲ୍, 26 ବଲ୍ରେ 26 ରନ୍ ଯେତେବେଳେ ଥିଲା, ଆବଶ୍ୟକ ଥିଲା ଭାରତକୁ ଜିତିବା ପାଇଁ, ସେ ସମୟରେ ଆପଣଙ୍କ
ହଁ, ମୁଁ କନଫିଡେନ୍ସ ଥିଲି। ଆମେ ଇଣ୍ଡିଆର ଅଛୁ ମାନେ ଇଣ୍ଡିଆ ପ୍ଲେୟାର ଆମେ ସବୁ ଷ୍ଟ୍ରଙ୍ଗ ଆଗା, ତ ଅବଭିୟସଲି ଜିତିବ ଆଗା, ତ ସେମିତି କିଛି ଟେନସନ୍ ନାହିଁ। ଇଣ୍ଡିଆ ବାଲା ସବୁ ପଇସା ବସୁଲ, ଇଣ୍ଡିଆ ବାଲା ପଇସା ବସୁଲ କରିଦେବେ ଆଗା।
ଇଣ୍ଡିଆର ଖେଳ ଆଜି ପଇସା ବସୁଲ କରିଦେଇଛି। ଯଦି କହିବା ତ ଇଣ୍ଡିଆ ଏତେ ଭଲ ପରଫର୍ମାନ୍ସ କରିଛି ଯେ 26 ରନ୍ ଥିଲାବେଳେ ବି ଅଧୈର୍ଯ୍ୟ ଥିଲେ, କିନ୍ତୁ ତାପରେ ବି ଯେତେବେଳେ ପାଣ୍ଡ୍ୟା ଆସିଲେ, ହାର୍ଦ୍ଦିକ ପାଣ୍ଡ୍ୟା ଆସିଲେ, ଖେଳର ଆହୁରି ରୌନକ ବଢ଼ିଲା। କିନ୍ତୁ ଅଫସୋସ ରହିଲା ଯେ ବିରାଟ କୋହଲି ଶତକ ମାରିପାରିଲେନି।
କିନ୍ତୁ ତା ବି ଆଶା ରଖୁଛନ୍ତି। ଯଦି କହିବା ଫାଇନାଲ ମ୍ୟାଚ୍ ହବ, ଫାଇନାଲ ମ୍ୟାଚ୍
ଆଜ୍ଞା, ସେଇଟା ତ ଲାଗୁଛି ଟିକେ କନଫ୍ୟୁଜ୍ ଅଛି। ନ୍ୟୁଜିଲାଣ୍ଡ ଭଲ ପ୍ଲେୟାର, ଭଲ ଖେଳୁଛି। ବାକି ସାଉଥ ଆଫ୍ରିକା ଯଦି ହେବ ତାହେଲେ ତ ଇଣ୍ଡିଆର ଜିତିବା ଫାଇନାଲ। ବାକି ନ୍ୟୁଜିଲାଣ୍ଡ ସହିତ ହେଲେ ଟିକେ ଟିକେ 50-50 ଲାଗୁଛି ଚାନ୍ସ। ନ୍ୟୁଜିଲାଣ୍ଡ ବି କାହାଠାରୁ କମ୍ ନୁହଁ, ସେ ବି ରନ୍ ଚେସ୍ କରିପାରେ। ଇଣ୍ଡିଆ ହେଲେ ଏଥର ଲାଗୁଛି ଜିତିଯିବ ଇଣ୍ଡିଆ।
ଫାଇନାଲ ମ୍ୟାଚ୍ ଭାରତ ଗୋଟେ ପକ୍ଷରେ, ଅନ୍ୟ ପକ୍ଷରେ କିଏ ଖେଳିବ ବୋଲି ଭାବୁଛନ୍ତି?
ମୋତେ ଲାଗୁଛି ନ୍ୟୁଜିଲାଣ୍ଡ ଯାଇପାରେ, ମୋତେ ଯାହା ଲାଗୁଛି।
କାହା ସହିତ ଖେଳ ମୁକାବିଲା, କଡ଼ା ମୁକାବିଲା?
ନ୍ୟୁଜିଲାଣ୍ଡ ସହ ବି ଭଲ ଖେଳିଲେ ବି ମୁକାବିଲା ଆଣ୍ଟ ହେବ ବୋଲି ମୋତେ ଯାହା ଅନୁମାନ ହେଉଛି, କିନ୍ତୁ ଯିଏ ଖେଳିଲେ ବି ଇଣ୍ଡିଆ ଜିତିବ ବୋଲି ମୋର ଆଶା ଓ ଭରସା।
ନ୍ୟୁଜିଲାଣ୍ଡ ବଦଳରେ ଯଦି ଅନ୍ୟ କିଏ ଖେଳେ?
ହଁ, ସାଉଥ ଆଫ୍ରିକା ବି ଅଛି, କିନ୍ତୁ ମୋତେ ଲାଗୁନି ସାଉଥ ଆଫ୍ରିକା କଡ଼ା ଟକ୍କର ଦେଇପାରିବ ଇଣ୍ଡିଆ ସହିତ। ଆଉ ନ୍ୟୁଜିଲାଣ୍ଡ ଭଲ ଖେଳିବ ବୋଲି ଇଣ୍ଡିଆ ସହିତ ମୋର ଆଶା।
ଫାଇନାଲି ଇଣ୍ଡିଆ
ଲାଗିବା ଦରକାର ନା ଫାଇନାଲ ମ୍ୟାଚ୍ ବି।
କାହା ସହିତ ଖେଳିଲେ ଇଣ୍ଟରେଷ୍ଟ?
ହଁ, ନ୍ୟୁଜିଲାଣ୍ଡ ସହିତ ଖେଳିବେ।
ନ୍ୟୁଜିଲାଣ୍ଡ ସହିତ ଖେଳିଲେ ଇଣ୍ଟରେଷ୍ଟ ଲାଗିବ ନା ସାଉଥ ଆଫ୍ରିକା ସହିତ ଖେଳିଲେ ଇଣ୍ଟରେଷ୍ଟ ଲାଗିବ ନା ଅନ୍ୟ କାହା ସହିତ ଭାରତ ଯଦି ଫାଇନାଲ ମ୍ୟାଚ୍ ଖେଳିବ ଧ୍ୟାନ ଦେଇକି ଦେଖିବେ?
ତ ସାଉଥ ଆଫ୍ରିକା ସାଙ୍ଗରେ ଖେଳିଲେ ଟିକେ ଟଫ୍ ଲାଗିବ। କ'ଣ ପାଇଁ ନା ଯେହେତୁ ଆମେ ନ୍ୟୁଜିଲାଣ୍ଡ ଗୋଟେ ଥର ହରେଇ ଦେଇଛେ ତ ମାନେ ଲିଗ୍ ମ୍ୟାଚ୍ରେ, ତ ଆମେ ଟିକେ ସାଉଥ ଆଫ୍ରିକା ସାଙ୍ଗରେ ଟିକେ ହେଲେ ଟଫ୍ ଟିକେ ଲାଗିବ ବୋଲି ଆଶା ଗୋଟେ ଲାଗୁଛି।
ଆପଣ ଚାହୁଁଛନ୍ତି କି ମୁକାବିଲା ହଉ, ଖେଳ ଭିତରେ ଗୋଟେ ମୁକାବିଲା ହଉ, ୱାନ୍ ସାଇଡ୍ ନ ହଉ?
ମୁକାବିଲା ହେଲେ ସାଉଥ ଆଫ୍ରିକା, ଇଣ୍ଡିଆ, ଏଇ ଦୁଇ ଜଣ ମଧ୍ୟ ହେଲେ ଖେଳ କଣ୍ଟେଷ୍ଟ ବି ରହିବ।
ଆପଣ ଚାହୁଁଛନ୍ତି କି ଯେ ଖେଳଟା ଫାଇନାଲ ମ୍ୟାଚ୍ଟା ଗୋଟେ କଡ଼ା ମୁକାବିଲା ହଉ, ଯାହାରେ ଭାରତ ଜିତେ, ଭାରତ ବିଜୟ ହଉ?
ଭାରତ ବିଜୟ ହଉ।
କଡ଼ା ମୁକାବିଲା ହଉ।
ମୁକାବିଲା ନ୍ୟୁଜିଲାଣ୍ଡ ସହିତ ଖେଳିଲେ।
ନ୍ୟୁଜିଲାଣ୍ଡ ସହିତ ଖେଳିଲେ କଡ଼ା ମୁକାବିଲା ହେବ। କିଛି କହୁଛନ୍ତି ସାଉଥ ଆଫ୍ରିକା ସହିତ ଖେଳିଲେ। ଆପଣ କ'ଣ କହିବେ, କାହା ସହିତ ଖେଳିକି ଭାରତ ବିଜୟ ହେବାଟା?
ମୁଁ ତ ଭାବୁଛି ଇଣ୍ଡିଆ ଆଉ ନ୍ୟୁଜିଲାଣ୍ଡର ମ୍ୟାଚ୍ ହଉ, ମଜା ଆସିଯିବ, କାହିଁକି ଏଇଟା ଟକ୍କର ମ୍ୟାଚ୍ ହଉ, ୱାନ୍ ସାଇଡ଼ର ମ୍ୟାଚ୍ ଯେମିତି ନ ହଉ, ଏଇଟା ଟକ୍କର ମ୍ୟାଚ୍ ହଉ, ନ୍ୟୁଜିଲାଣ୍ଡ ହାରିବ ଆଉ ଇଣ୍ଡିଆ ଜିତିବ, ଟକ୍କର ମ୍ୟାଚ୍।
ୱାନ୍ ସାଇଡ୍ ମ୍ୟାଚ୍ ନ ହଉ, ଟକ୍କର ମ୍ୟାଚ୍ ହଉ, ଯାହାକି ଖୁସିଟାକୁ ଦ୍ୱିଗୁଣିତ ହେଇପାରିବ ବୋଲି ଭାବୁଛନ୍ତି ଆପଣ?
କ'ଣ କହିଲେ?
ୱାନ୍ ସାଇଡ୍ ମ୍ୟାଚ୍ ନ ହଉ, ଟକ୍କର ମ୍ୟାଚ୍ ହଉ।
ହଁ, ମୁଁ ଏମିତି ହଁ, ବହୁତ ଖୁସି ଲାଗିବ।
ତାର ବିଜୟଟା ଆପଣ ଦ୍ୱିଗୁଣିତ ଖୁସି ଲାଗିବ।
ଏବେ ଯେମିତି 2023ରେ ଫାଇନାଲରେ ଜିତି ଯାଇଥିଲା ଅଷ୍ଟ୍ରେଲିଆ, ଆମକୁ ବହୁତ ଦୁଃଖ ଲାଗିଥିଲା, କିନ୍ତୁ ହାର୍ଦ୍ଦିକ ପାଣ୍ଡ୍ୟା ଯେତେବେଳେ ଶେଷରେ ଦୁଇଟା ଛକା ମାରିଲେ ବହୁତ ଖୁସି ଲାଗିଲା। ଆମେ ଜାଣିଦେଲୁ ଯେ 2023ର ଲେଖା ଯେଉଁ ହରେଇଥିଲେ ବଦଲା ଖତମ ହେଲା ଆଉ ଲେଖାଟା ଛିଡ଼ିଲା।
2023ରେ ଯେଉଁ ମ୍ୟାଚ୍ଟା ଥିଲା ତାକୁ ଆଜି ତାର ପ୍ରତିଶୋଧ ନେଇଛନ୍ତି ବୋଲି ଭାବୁଛନ୍ତି?
କ'ଣ କହିଲେ?
2023ରେ ଯେଉଁ ହରେଇଥିଲା ଭାରତକୁ ଅଷ୍ଟ୍ରେଲିଆ, ଆଜି ତାର ପ୍ରତିଶୋଧ ନେଇଛନ୍ତି?
ହଁ, ବିଲକୁଲ ନେଇଛନ୍ତି, ଆଜି ପ୍ରତିଶୋଧ ନେଇଛନ୍ତି। ଯେଉଁ ଶେଷ ଥର ହେଡ୍ ଜବରଦସ୍ତ ବ୍ୟାଟିଂ କରିଥିଲା, ଆଜି ହେଡ୍ ଏଚ୍ଟାକୁ ଖତମ କରିଛନ୍ତି ଆମେ।
ତ ଆମେ ଯଦି କହିବା ଯେ 2023ର ମ୍ୟାଚ୍ଟାକୁ ହରେଇଛନ୍ତି, ତ ଆପଣ କ'ଣ କହିବେ ଆଜି ମାନେ ଖେଳଟାକୁ ମାନେ କେଉଁଠି ଟର୍ଣ୍ଣିଂ ପଏଣ୍ଟ ଆସିଲା ଖେଳର?
Actually, sir, Virat Kohli, how Virat Kohli played, it was a very fantastic match and he played well. That's why India won the match.
ଖେଳଟା ଯେତେବେଳେ ଚାଲିଥିଲା ଟର୍ଣ୍ଣିଂ ପଏଣ୍ଟଟା କେଉଁଠି ଆସିଲା? ଯେତେବେଳେ ଆପଣଙ୍କ ମନରେ ଛନକା ଥିଲା, ଟର୍ଣ୍ଣିଂ ପଏଣ୍ଟଟା କେଉଁଠି ଆସିଲା, କେତେବେଳେ ଆପଣ?
ରୋହିତ ଶର୍ମା ଯେତେବେଳେ କ୍ୟାପ୍ଟେନ୍ ଆଉଟ୍ ହେଇଗଲେ, ସେତେବେଳେ ଟର୍ଣ୍ଣିଂ ପଏଣ୍ଟଟା ଆସିଲା।
ରୋହିତ ଶର୍ମା ଆଉଟ୍ ହେଲା ପରେ ଯେତେବେଳେ ମନରେ ଟିକେ ଭୟ ଆସିଯାଇଥିଲା, ଆରେ ଭାରତ ସନ୍ଦେହ ରହିଯାଇଥିଲେ, ଟର୍ଣ୍ଣିଂ ପଏଣ୍ଟ କେତେବେଳେ ଆସିଲା, କେତେବେଳେ ଆସିଲା ଯେ ନାଇଁ ଭାରତ ଜିତିବ ବୋଲି?
ଯେତେବେଳେ ବିରାଟ କୋହଲିଙ୍କ ପରଫର୍ମାନ୍ସ ଦେଖିକି ବଡ଼ ଲାଗିଲା ଯେ ଇଣ୍ଡିଆ ବାପସ କରିବ ବୋଲି, ଇଣ୍ଡିଆ ତା ଟିମ୍ ତା ଫର୍ମକୁ ଆସିବ ବୋଲି, ବିରାଟ କୋହଲି ବ୍ୟାଟିଂ ଦେଖିକି।
ବିରାଟ କୋହଲିଙ୍କ ଆସିଲା ପରେ ଖେଳଟା କେମିତି ମାନେ ଖେଳର ଇଏ ଇମ୍ପୋର୍ଟାଣ୍ଟ କେତେ ବଢ଼ିଲା?
ହୁଁ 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 ହଁ, ଖେଳଟା ବଢ଼ିଲା, ସେ ପରେ ଭଲ ହେଲା ଖେଳଟା ବିରାଟ।
ଶତକ କରିଛନ୍ତି କେତେ?
ହେଁ, ପୁରା ଖୁସି ଆଉ।
ବହୁତ ଖୁସି ତାଙ୍କ ଶତକ କରିଥିଲେ।
ବିରାଟ କୋହଲି ଶତକ କରିପାରିଲେନି, ସେଥିପାଇଁ କିଛି ଦୁଃଖୀ ଅଛନ୍ତି?
ବହୁତ ଦୁଃଖ, ଟିକେ ଦୁଃଖ ଲାଗିବ ତ ଯାହାହେଲେ ବି, ଶତକ ସେଞ୍ଚୁରୀ ଟିକେ ଯାହାହେଲେ ବି।
ପାକିସ୍ତାନ ମ୍ୟାଚ୍ରେ ତ ସେ ଆପଣଙ୍କୁ ଜିତେଇଥିଲେ।
ଯାହାହେଲେ ଜିତେଇଥିଲେ, ସେଞ୍ଚୁରୀଟା କରିଥିଲେ ଭଲ ଲାଗିଥିଲା। ଏବେ ଯଦି ସେଞ୍ଚୁରୀଟା କରିଥିଲେ ବଢ଼ିଆ ଲାଗିଥାନ୍ତା ଆହୁରି।
ଆଜି କିଛି ପାକିସ୍ତାନ ମାନେ ପରଫର୍ମାନ୍ସ କିଛି ମାନେ ୱିକ୍ ହେଇଗଲା ବୋଲି ଭାବୁଛନ୍ତି କି ବିରାଟ କୋହଲି?
ନାଇଁ, ଠିକ୍ ଅଛି, ତା ପରଫର୍ମାନ୍ସ ଠିକ୍ ଅଛି।
ଫର୍ମରେ ଅଛନ୍ତି ଆଜି ବିରାଟ କୋହଲି?
ବଢ଼ିଆ, ବହୁତ ବଢ଼ିଆ।
ତ ଆଗାମୀ ଦିନରେ ଯେଉଁ ମ୍ୟାଚ୍ ହବ, ଫାଇନାଲ ମ୍ୟାଚ୍ ହବ, ତାର ବି ଫର୍ମ ରହିବ ବୋଲି ଭାବୁଛନ୍ତି?
ହୁଁ, ବହୁତ ଫର୍ମ ରହିବ, ବଢ଼ିଆ ଫର୍ମ ରହିବ।
ତ ଆଜି ଯାହା ଶୁଣୁଥିଲେ ଆପଣ ଯେ ବିରାଟ କୋହଲି ଆସିଲେ, ଟର୍ଣ୍ଣିଂ ପଏଣ୍ଟ ଆସିଲା, ଖେଳର ଗୋଟେ
ନିହାତି ରୂପେ ପ୍ରଦୀପ୍ତ, ଆପଣ ଆଲୋଚନା କରୁଥିଲା ଯୋଉ ପ୍ରତିକ୍ରିୟା ଆସୁଥିଲା ଯେ ଭଲ ଫର୍ମରେ ଏବେ ବିରାଟ କୋହଲି ଅଛନ୍ତି, କିନ୍ତୁ ପୁରା ଶ୍ରେୟ ଟିମ୍ ଇଣ୍ଡିଆକୁ ଯାଉଛି।
ତା ଦ୍ୱିଗୁଣ ତ ବଢ଼ିଲା।
ତେବେ ଆପଣ ଆମ ସହିତ ଯୋଡ଼ି ହେଇଥାନ୍ତୁ, ଆମେ ପରବର୍ତ୍ତୀ ସମୟରେ ଆପଣଙ୍କ ସହିତ ପୁଣି ଥରେ ଏ ବାବଦରେ ଆଲୋଚନା କରିବା ଆଉ କିଛି ପ୍ରତିକ୍ରିୟା ମଧ୍ୟ ନେବୁ।